ଗାଇଜ୍, ହ୍ୟାଲୋ ଦୋସ୍ତ, କେમ છો? ମଜାમાં છો? ତ ଫ୍ରେଣ୍ଡସ୍, ଗାଁକୁ ଯିବା ବିଲକୁଲ ବି ଫୁର୍ସତ ନାହିଁ। ସକାଳୁ ଖାଲି ଏଇ ପାଲା ଚାଲିଛି, ଏଇ ପାଲା ଚାଲିଛି, କ'ଣ ପ୍ୟାକିଂ ହବ, କ'ଣ ଯିବ କହିଲେ ଏଇ ଧନ୍ଦା ଚାଲିଛି, ଚାଲିଛି, ଚାଲିଛି। ତ ଭାବିଲି ଏବେ ଆସିକିରି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କିଛି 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 ପ୍ୟାକିଂ ସରିଲା ପରେ ଏବେ ଆସି ବ୍ଲଗ୍ ଷ୍ଟାର୍ଟ କରୁଛି। ଇୟରିଂ ଲଗାଉଛି କାନରେ, କ'ଣ ନେବୁ କ'ଣ ନାହିଁ, ଏଇସବୁ ଭିତରେ ଚାଲିଛି ଆମର ପ୍ୟାକିଂ ପଟା ବହୁତ ହି ବ୍ୟସ୍ତତା ଭିତରେ। ତ ଶାଢ଼ୀ ପଟା ବାହାର କରୁଥିଲି, ବ୍ୟାଗ୍ ପ୍ୟାକିଂ ଚାଲିଛି ଏବେ। ଆଉ ଆଜି ଜାଣିଛନ୍ତି ନା, ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଘଟିବାକୁ ଯାଉଛି ଯେ କି ମୁଁ ଶାଶୁଘରକୁ ପିନ୍ଧିକି ଯିବି ଡ୍ରେସ୍। ଏତେ ଦିନ ଭିତରେ ଏମିତି କେବେ ଘଟି ନଥିଲା। ମୋ ପାଇଁ ପୁରା ଖାସ୍ ଆଉ ନୂଆ ଆଜି। ଆଉ ଆଗକୁ ଆଗକୁ ବହୁତ ଟୁଇଷ୍ଟ ବି ଅଛି। ଆଜି ଡ୍ରେସ୍ ତ ପିନ୍ଧିକି ଯିବି, ସେଠି ଯାଇକିରି ଛାଞ୍ଚୁଣି ପାହାର ଖାଇବି କି କ'ଣ ଖାଇବି ସେଇଟା ମୁଁ ଜାଣିନି। ଶାଶୁଘରକୁ ଗଲା ପରେ ଫାର୍ଷ୍ଟ ଟାଇମ୍ ହେଉଛି ଯେ ମୁଁ ଡ୍ରେସ୍ ପିନ୍ଧିକି ଆଜି ଯାଉଛି, ସେମିତି କିଛି ରିଜନ୍ ଅଛି। ତ ରେଡ଼ି ରେଡ଼ି ବ୍ଲଗ୍ ତ ଷ୍ଟାର୍ଟ କରିଦେଲି। ରେଡ଼ି ରେଡ଼ି ହେଇସାରେ ଆପଣମାନଙ୍କୁ ସହିତ ପୁଣି କଥା ହେବି। ବହୁତ ସାରା କାମ ଅଛି, ନେଲ୍ ପଲିସ୍ ଲଗେଇବାର ଅଛି, ଆଉ ଟିକେ ଫେସ୍ ଟିକେ ସ୍କ୍ରବିଂ ଆଉ ଟିକେ ପ୍ୟାକ୍ ଫ୍ୟାକ୍ ଲଗେଇବାର ଅଛି। ବହୁତ ସାରା କାମ ଅଛି। ସାରି ସାରେ ତାପରେ ଯାଇକିରି ସବୁ ଏଠି ସବୁ ପକେଇ ତାକୁ ସବୁ ରଖାରଖି କରିବି, ପ୍ୟାକିଂ କରିବି, ଆଉ ଯାହା ବାକି ରଖିବି, ଆଉ ମ୍ୟାଚିଂ ସାୟା ବ୍ଲାଉଜ ଏସବୁ କାଢ଼ିବି। ସବୁ ସରିଯାଉ, ତାପରେ ମୁଁ ମିଶୁଛି। ମୋ ଝିଆରୀର ମ୍ୟାରେଜ୍ ଆଉ ମୁଁ କେତେ ଏକ୍ସାଇଟେଡ଼, କ'ଣ ଲଗେଇବି, କ'ଣ ପିନ୍ଧିବି। ଚୁଡ଼ି ଇୟରିଂ ପଟା ତ ସେଟ୍ କରିସାରିଲି, ଶାଢ଼ୀ ବି ରେଡ଼ି କରିଦେଇଛି। ତ ଏଠି ଟିକେ ମୁଁ ପାର୍ଲର ତ ଯାଇପାରିବିନି ଏବେ, କିନ୍ତୁ ଟିକେ କ୍ଲିନଅପ୍ ତ ବି ଜରୁରୀ। ତ ସେଥିପାଇଁକା ଘରେ ଯାହା ମୋର ସ୍କ୍ରବିଂ ଫେସିଆଲ୍ ସାମାନ ଯାହା ଟିକେ ଟିକେ ଥିଲା, ସ୍କ୍ରବିଂ ଆଉ ପ୍ୟାକ୍ ପଟା, ତ ସେଇ ସବୁ ଲଗେଇଦେଲି। ତ ଆଜିର ତ ଆଜି ତ ମାନେ ମୁଁ ମଝିରେ ମଝିରେ ନର୍ଭସ୍ ତ ମାନେ ଡରି ଯାଉଛି ଯେ ଡ୍ରେସ୍ ପିନ୍ଧିକି ଯାଉଛି ଶାଶୁ ଘରକୁ। ଟୋଟାଲି ମୋ ଶାଶୁଘର ଯେଉଁ ଟାଇପ୍ର, ତ ସେଥିପାଇଁକା ମୁଁ ଲିଟିଲ୍ ଲିଟିଲ୍ ନାହିଁ, ବହୁତ ହି ନର୍ଭସ୍ ଅଛି। ଆଉ ମୁଁ ଏବେ ବାଧ୍ୟ ହେଲି ଭଏସ୍ ଓଭର୍ କରିବା ପାଇଁକା। ଭଏସ୍ ଓଭର୍ ଦେବାର ନଥିଲା। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କର ଏତେ ଏତେ ମେସେଜେସ୍ ଆସିଛି, ତ ସେଥିପାଇଁକା ମୁଁ କହିଦେଉଛି ଯେ ଆପଣମାନେ ଆଜିର ବ୍ଲଗ୍ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ବି ବହୁତ ଏନ୍ଜୟ କରିବେ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଆନ୍ସର୍ ପାଇଯିବେ ବି। ଆପଣମାନେ କାଲି ଯାହା ସବୁ ପଚାରିଥିଲେ, ଆଜିର ବ୍ଲଗ୍ରେ ଆପଣମାନେ ଆନ୍ସର୍ ପାଇଯିବେ କାହାର ମ୍ୟାରେଜ୍ କ'ଣ ହେଉଛି। ତ ୟୁଟ୍ୟୁବ୍ କରୁଛି, ଭିଡ଼ିଓ କରୁଛି, ତ କିଛି ନା କିଛିଟା ସରପ୍ରାଇଜ୍ ରହିବା ନିହାତି ଦରକାର, ନହେଲେ କିଛି ବି ମଜା ଆସିବନି, କିଛି ବି ଟୁଇଷ୍ଟ ରହିବନି। ତ ଦେଖନ୍ତୁ ପୁରା, ଆଜି ଆପଣମାନେ ସବୁ କିଛି ଆନ୍ସର୍ ପାଇଯିବେ ଆପଣମାନଙ୍କର। ଲଞ୍ଚ ଆମେ ସାରିକିରି ବାହାରିବୁ। ତା ପାପା ଖାଇସାରିଲେ ଯିବୁ ବୋଲି, ଭୋକ ଶୋଷ ନାହିଁ। ସକାଳୁ ତ କିଛି ଭଲ ଲାଗୁନଥିଲା। ତ ଏଠି ତା ପାପାର ଦେଖନ୍ତୁ, ସବୁ ଖାଆନ୍ତି, ଆଜି ଫାର୍ଷ୍ଟ ଟାଇମ୍ ସେମିତି ଛାଡ଼ୁଛନ୍ତି। ମୁଁ ତାର ଫିନିଶ୍, ଆଉ ମୁଁ ମୋର ବସି ବସି ଖାଉଛି। ଇଚ୍ଛା ନାହିଁ, ଭୋକ ନାହିଁ, ଶୋଷ ନାହିଁ, ଖାଲି ଡର ଡର, ଛନ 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 ଛନ। ଆଉ ଡ୍ରେସ୍ ତ ପିନ୍ଧି ଯାଉଛି, ଯାଇକିରି ମୁଁ ଖାଇବି ଛାଞ୍ଚୁଣି ପାହାର ଶାଶୁଘରେ, ସେଇଟା ହେଲା ଡର ଆଉ ବେଶୀ। ଆଉ ପିନ୍ଧି ଯାଉଛି ଫାର୍ଷ୍ଟ ଟାଇମ୍ ଆଜି। ଆଉ ଖାଇସାରେ ଆମେ ଲଞ୍ଚ ସାରି ସବୁବେଳେ ଆମେ ସକାଳୁ ସକାଳୁ ଯାଉ ପ୍ରାୟତଃ, ଆପଣମାନେ ଦେଖିଥିବେ। ଆଜି ଆମେ ଲଞ୍ଚ ସାରିକି ଯାଉଛୁ। ପ୍ଲାନିଂ ଥିଲା ଲଞ୍ଚ ସରେଇ ଦେଇକିରି ଯିବା, ଆଫ୍ଟରନୁନ୍କୁ ଯିବା। 2ଟା ବାଜିଗଲାଣି, 2:30 ଆଡ଼କୁ ବାହାରିଯିବୁ। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଗାଁକୁ। 3ଟା ବାଜିଗଲାଣି। ଯାଇକିରି ପହଞ୍ଚୁ ପହଞ୍ଚୁ କେତେବେଳେ ହବ। ରାଜ ଯାଇକି ତଳେ ବ୍ୟାଗ୍ ପଟା ସବୁ ବନ୍ଧାବନ୍ଧି କରୁଛନ୍ତି। ଆଉ ତ ଚାଲିଲୁ ଆମେ। ଆମେ ଚଷମା ଫସମା, ମା ଝିଅ ଚଷମା ଫସମା ଲଗେଇ ଦେଇଛୁ, କାହିଁକିନା ବାହାରେ ଭାରି ଖରା ଏଇ ଟାଇମ୍ରେ, ସେଥିପାଇଁକା ଆମେ ଚଷମା ଲଗେଇ ଦେଇଛୁ। ବାଇକ୍ରେ ଯିବୁ, ବାଇକ୍ରେ ଆମେ ଯିବୁ, ସେଥିପାଇଁକା ଆମକୁ ଦରକାର ଡ୍ରେସ୍ ଯିବା। ଶାଢ଼ୀରେ not possible ଏତେ ବାଟ।
ବୟକଟ।
ଛାଞ୍ଚୁଣି ପାହାର ଖାଇବି।
ଭଲ ପୁରା ନଦା ହେଇଛି, ଆଗ ପଛ ସବୁ ନଦୀ ହେଇଛି। ଭଲରେ ଯାଇ ପହଞ୍ଚ। ଡ୍ରେସରୁ ଶାଢ଼ୀରୁ କଣ ମିଳିବରେ? ଆଗ ଠିକ ସେ ପହଞ୍ଚିଲେ ଗଲା। ଶାଢ଼ୀ ପିନ୍ଧି କୋଉ ଦିପଡ଼ିଆ ବସି ପାରିବୁ କି? ଦିପଡ଼ିଆ ନ ବସିଲେ ଜାଗା ହବନି। ଗୁଡ଼ାଏ ଜିନିଷ।
ହାଏ, କୋଉଠି ହେଲଇଁ?
କୋଉଠି ହେଲଣି? ତ ଫ୍ରେଣ୍ଡସ୍, ଆମେ କଟକରେ ଆସିକି ହେଲୁ, କିନ୍ତୁ ଏଇଠୁ ଅବସ୍ଥା ବାହାର ବାଜିଗଲାଣି। ଯାହା ଲାଗିଲାଣି ମାନେ କୁହନ୍ତୁନି, ମାନେ କହି ହେବନି ଯେ କ'ଣ ଲାଗିଲାଣି। ମାନେ ଆମେ ଗାଡ଼ିରେ ଏତେ ବ୍ୟାଗେଜ୍, ଏତେ ବ୍ୟାଗେଜ୍ ଫାଷ୍ଟ ଟାଇମ୍, ପୁଣି ବାଇକ୍ରେ ଏତେ ବ୍ୟାଗେଜ୍, ପୁଣି ବାଇକ୍ରେ ଫାଷ୍ଟ ଟାଇମ୍ ଏତେ ବ୍ୟାଗ୍ ଧରି ମାନେ ବସି ହେଲାନି। ମୁଁ ଆଡ଼ଜଷ୍ଟ କଲି କି ମୁଁ କହିଲି ନା, ଆଉ ହେବନି। ଯାହା ଲାଗିଲା, ମୁଁ କହିଲି ଭାଇ ରଖ ରଖ ରଖ, ଆଉ ଭାଇ ଯାଇ ହେବନି। କଟକରେ ଏଇ ବରଗଛ ମୂଳେ ଠିଆ ହେଇଛୁ, ଯେଉଁଠି ଦହିବରା ଆଳୁଦମ ଆଉ ପଇଡ଼ ସବୁ ମିଳେ, ଏଇଠି ଠିଆ ହେଇଛୁ। ଓହୋ, ଭାବୁଛି ଗୋଟେ କିଛି ଗାଡ଼ି ମିଳନ୍ତା, ତାହେଲେ ମୁଁ ଲିଫ୍ଟ ମାଗିକିରି ପଳାନ୍ତି। ଇଏ ରାଜ କହୁଛନ୍ତି ତୋତେ କେହି ନେବେନି, ନହେଲେ ତୋତେ ନେଇଯିବେ। ମୁଁ କହିଲି ନା, ମୋତେ କେହି ନେବେନି, ମୁଁ ଏତେ ନୁହେଁ, ବୁଝିପାରୁଥିବେ। ତ ଭାରି କ'ଣ କହୁଛି ମୋ ଝିଅ? ହଁ, ଶୁଭିବ। ତ କ'ଣ କରିବୁ? ଆହୁରି ରହିଲାଣି କେତେ କିଲୋମିଟର? ଆଁ, ଆହୁରି 90 କିଲୋମିଟର ଆମେ ଯିବୁ। କାନ୍ଦ ମାଡ଼ିଲାଣି। ଇଏ ମାତ୍ର 50 କିଲୋମିଟର, ମାତ୍ର 20 କିଲୋମିଟର ଅବସ୍ଥା ଏଇଆ, ମାତ୍ର 20 କିଲୋମିଟର ଅବସ୍ଥା ଏଇଆ। ଆହୁରି ଯିବୁ ଆମେ 90 କିଲୋମିଟର ବାଇକ୍ରେ। କ'ଣ କରିବା? ହସ ଲାଗୁଛି ଗାଁକୁ ଯାଉଛୁ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପାଗା ଛକରେ ପହଞ୍ଚିଗଲୁ। ପାଗା ଛକଟା ହେଉଛି, ବହୁତ ଜଣ ଜାଣିନଥିବେ, ଏଇଟା ସାଲେପୁର ପାଖାପାଖି। ମାନେ ପାଗା ଛକ ପରେ ପରେ ସାଲେପୁର ପଡ଼ିପାରେ, କ'ଣଟା ପଡ଼ିବ ମୁଁ ଜାଣିନି, କିନ୍ତୁ ସାଲେପୁର ପାଖ, ସାଲେପୁରରେ ହିଁ ପାଗା, ଜଗତପୁର ପରେ। କ'ଣ ହେଲା କହିଲେ, ଭାରି ଜୋର କାଟୁଛି, ବସି ହେଉନି। ତ ହଜବେଣ୍ଡ ଟିକେ ସେ ବ୍ୟବସ୍ଥା କ'ଣ କରୁଛନ୍ତି, କ'ଣ ବ୍ୟବସ୍ଥା କରିବେ? ବ୍ୟାଗ୍ଟା ତ ବାଇକ୍ ଦେବ, ଆଉ କ'ଣ କାର୍ ହେଇଯିବ ନା କ'ଣ? ହେ ଭଗବାନ, କି କଷ୍ଟ, କି କଷ୍ଟ ଆଉ କୁହନ୍ତୁନି। ମାନେ ଆଉ କେତେ କିଲୋମିଟର ରହିଲା?
ଆଜି ଟିକେ ଅଧା ଚିକେନ ହେଇଛି, ଆଉ ଟିକେ ଚିକେନ ହେଇଗଲେ ଗଲା ଆଉ।
ଆହୁରି 60 କିଲୋମିଟର, 90 କିଲୋମିଟର, 60 65।
65।
ମାନେ ଆମକୁ ମାନେ ଏବେ ପୁରା ଯିବୁ ଦୁହୁରିଆ, ଦୁହୁରିଆ ପରେ ଯାଇକିରି ଆମ ଗାଁ ରାସ୍ତା ଆସିବ। ଟିକେ ପାଣି ପିଆ ପିଇ କରିବା କଥା।
ଏଇ ଯଦି ବସିଲା ହେଇଯିବ ଟାଇମ୍।
ଏବେ ହେଲାଣି 4:30। ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା ନ ହେବା, ରାତି ଯେମିତି ନ ହେବ, ସନ୍ଧ୍ୟା ହେଉଥିବ ରାତି ନ ହେଉଥିବ, ଆମେ ପହଞ୍ଚୁଥିବୁ।
ତାହେଲେ କ'ଣ ଆଉ କ'ଣ ଟେନସନ୍?
ଆଡ଼କୁ କହୁଛନ୍ତି କି ଟେନସନ୍ ନାହିଁ, ସେ କହୁଛନ୍ତି, ମୁଁ ଜାଣିନି।
ଗୋଡ଼ି ଜାଗା ଟିକେ।
ଓହୋ, ମୁଁ ସବୁ ରାସ୍ତା ସାରା ରାସ୍ତା ସାରା ମୁଁ ସବୁ ଲିଫ୍ଟ ନେବି ବୋଲି ଗାଡ଼ି ଦେଖି ଦେଖି ହେଲେ ସାହସ ପାଉନି ଯେ ଆଉ କାହାଠୁ ଲିଫ୍ଟ ନେଇକିରି କାହା ଗାଡ଼ିରେ ଯିବା ପାଇଁକା।
ହେଇଛି ଆଉ
କହିଦେବାଟା ସହଜ, ଲିଫ୍ଟ ନେଇକି ଯିବାଟା ଭାରି ରିସ୍କି, ହଁ କି ନା କୁହନ୍ତୁ ଆପଣମାନେ? ଆଉ ଫାଷ୍ଟ ଟାଇମ୍ ଯାଉଛି ମୁଁ ଡ୍ରେସ୍ ପିନ୍ଧିକିରି ଶ୍ୱଶୁରାଲ। ଶ୍ୱଶୁରାଲ ସେଇଟା ମୋତେ ଭାରି ଲାଗୁଛି ଆଶ୍ଚର୍ଯ୍ୟ। ଆପଣମାନେ କେବେ ଶାଶୁଘରକୁ, ଆଉ ବହୁତ ଲୋକ ଯାଉଥିବେ, ନା ନା ନା, ଯେଉଁ ଟାଇପ୍ର ମୋ ଶାଶୁଘର ମାନେ ଗାଁରେ ଥିବ, ଶାଢ଼ୀ ପିନ୍ଧୁଥିବେ, ସେଇ ଜାଗାରେ ଆପଣମାନେ ଯାଇଛନ୍ତି କି ଅଚାନକ ସେ ଡ୍ରେସ୍ ପିନ୍ଧିକିରି ଧୂଆଁ କରିକିରି? ବର୍ଷା ପକେଇଲାଣି, ଆମେ ଯାଉଛୁ ଗାଡ଼ି ଷ୍ଟାର୍ଟ କରିବା।
କୋଉ ଟାଇପର ବର୍ଷା କିରେ? ଅଧା ରାତି।
ଖରା ହେଉଛି, ବର୍ଷା ହେଉଛି, ବିଲିଆ ନାନା ବାହା ହେଉଛି। ଖରା ହେଉଛି, ବର୍ଷା ହେଉଛି, ବିଲିଆ ନାନା ବାହା ହେଉଛି। ଜୋର ବର୍ଷା ପକେଇଲାଣି। ଏତେ ଜୋରେ ଦରଜ ହେଇଗଲାଣି, ମୁଁ ଆଉ ଚାଲି ପାରୁନି, ଚାଲି ଆଉ ପାରୁନି। ମୋତେ କୁହୁ କହୁଛି, ତୁ ଏବେ ଭିଡ଼ିଓ କରିବୁ, କହିବୁ ମୁଁ ଗୋଟେ ମୋଟି ହାତୀ, ମୁଁ ଗାଡ଼ିରେ ଜାଗା ହଉନି। ତ ଆମେ ଏବେ କେଉଁଠି ଅଛେ?
ନିଶ୍ଚିନ୍ତ କହିଲି ବା।
ଆମେ ଏବେ ନିଶ୍ଚିନ୍ତ କୋଇଲିରେ ଅଛୁ। ମ୍ୟାଡ଼ାମଙ୍କ ପାଇଁ, ମ୍ୟାଡ଼ାମ ଗାଡ଼ିରେ ବସି ବୋର୍ ହେଇଯାଉଛନ୍ତି, ମ୍ୟାଡ଼ାମଙ୍କ ପାଇଁ ଟିକେ କୁରକୁରି ଲେସ୍ ନେଇ ଆସିଲି। ଏବେ ହେଲାଣି 5ଟା 15। ତ ଏବେ ହେଇଗଲାଣି 5ଟା 15। ଏଇଠି ଟିକେ ମ୍ୟାଡ଼ାମ ଟିକେ ଆମେ ପଛେ ଯାହା ହଉନା ନାହିଁ, ମ୍ୟାଡ଼ାମଙ୍କର ଖବର ଟିକେ ଭଲସେ ବୁଝିବା କଥା। ମ୍ୟାଡ଼ାମ ଖାଇବା ମିନି ପିକନିକ୍। ଗାଁକୁ ଗଲାବେଳକୁ ଆମର ମିନି ପିକନିକ୍। ଏବେ ଆମେ ଆସି ପହଞ୍ଚିଗଲୁ ଦୁହୁରିଆରେ। ସାର୍ ଏଠି କ'ଣ ତୋଳୁଛନ୍ତି ଦେଖନ୍ତୁ।
ଫଳ ନା କିଏ କହିବ?
ଏ ଫଳ ନା କିଏ କହିବ କୁହନ୍ତୁ।
ଏଇଟା କଣ?
ଏ କ'ଣ କହିଲ? କି କାକୁଡ଼ି? ଫୁଟି କାକୁଡ଼ି ନା କ'ଣ?
ଆକୁ ଗାଁକୁ ନେଇଯିବା।
ଶୁଆ ମାନେ ଖାଆନ୍ତି। ଶୁଆ ଶୁଆ ଛୋଟ ପିଲା ଖାଆନ୍ତି କ'ଣ?
ଛୋଟବେଳେ ଆମେ ଖାଉଥିଲେ।
ଖାଉଥିଲ? ଗୁରୁ, ଏଇଟା କେମିତି ଲାଗୁଛି? ଦେଖିଲେ ଦେଖିଲେ।
ମିଠା ନା କ'ଣ ଆକୁ କୁହନ୍ତି, ମୁଁ ମନେ ପଡୁନି।
ଏଟା ବା ଫୁଟି କାକୁଡ଼ି ନା କ'ଣ ଗୋଟେ।
ଏଇଟା ଗାଁକୁ ନେଇକି ଯିବା, ସେ କହିବେ କଣ ଏଇଟା।
ଆସିକିରି ଏଇ ଫଳ ତ ଏଇ ପକେଇଲେ ଏଠି ଫଟେଇବା, ଦେଖା ରଙ୍ଗ କେମିତି ବାହାରିବ।
ନାଲି ବା।
ଏଇ ଆକୁ ଶୁଆ ମାନେ ଖାଆନ୍ତି, ପ୍ୟାରଟ ପ୍ୟାରଟ ନୁହଁ?
ଆଙ୍କ ଫେଭରେଟ।
ପ୍ୟାରଟ ଖାଇବନି ଆକୁ?
କୁନ୍ଦୁଡ଼ି କୁନ୍ଦୁଡ଼ି ଦିଏ ଇଏ ସେ କୁନ୍ଦୁଡ଼ିର କୁନ୍ଦୁଡ଼ି।
ପାଚିଲାଟା।
ପାଚିଲା।
ଖାଲି ଫଳ ଖାଲି।
ଏଟା ବିଷ ନୁହେଁ? ଆଁ?
ଫଳ ବିଷ, ହଁ, ଅଧା ତ ବିଷ।
ଏଇଟା ମଣିଷ ଖାଆନ୍ତିନି ବା ଫଳ କ'ଣ?
ପାଣି ଆଣିଛ?
ତ ଫ୍ରେଣ୍ଡସ୍, ଆମେ ରହି ରହି ମଜା କରି କରି ଯାଉଛୁ। ଏଇଟା ହେଲା ଦୁହୁରିଆ। ମଜା କ'ଣ କରିବୁ, ଆମର ତ ପଛକୁ ଆସ, ଅସନା ମସନା। ଆମର ତ ଦେହ ହାତ କ'ଣ ହେଇଗଲାଣି, ତ ସେଥିପାଇଁକା ରହି ରହିକି ଯାଉଛୁ। ଅଣ୍ଟା କ'ଣ ହେଇଯାଉଛି ବାଇକ୍ରେ ଏତେ ସମୟ ବସିଲା ବେଳକୁ।
ପାଖରେ ଅଛି।
ହଁ, ଏବେ କିନ୍ତୁ ପାଖ ହେଇଗଲୁଣୁ। ସନ୍ଧ୍ୟା ହେଇଗଲାଣି, 6ଟା 5, 6ଟା 5 ହେଇଗଲା। ଆଜି ମୁଁ ପୁରା ଆମ ଟ୍ରାଭେଲର ପୁରା ଅପଡ଼େଟ୍ ଦେଇ ଦେଇ ଯାଉଛି। ନା, ସେପଟେ ଯାଉନି, ଅସନା ସେଠି ଅଛି, ଆଡ଼କୁ ଆସ। ତ ଅପଡ଼େଟ୍ ଦେଇ ଦେଇକି ଯାଉଛି। ନା ନା, ମୁଁ ଏବେ ପିଇବିନି, ଘରେ ପିଇବି। ତ ଆଉ ଆମେ 20-25 ମିନିଟ୍ରେ ପହଞ୍ଚିଯିବା। ହଁ ଧନ, କ'ଣ? ଆଉ ଆମେ 20-25 ମିନିଟ୍ରେ ପହଞ୍ଚିଯିବା। ଇଏ 20 ଆହୁରି କମ୍ ନା? ଆହୁରି 23 କିଲୋମିଟର, ଆହୁରି 23 କିଲୋମିଟର। ଚାଲନ୍ତୁ, ଆଜି ଟ୍ରାଭେଲର ପୁରା ଅପଡ଼େଟ୍ ଦେଇଦେଲି। ଆଉ ଚାଲନ୍ତୁ, ଘରୁ ଗଲେ ମୋ ଉପରେ ପାହାର ପଡ଼ିବ ଡ୍ରେସ୍ ପାଇଁ। ଦେଖିବା କ'ଣ ହେଉଛି ଡ୍ରେସ୍ ପାଇଁ ହଙ୍ଗାମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘରେ ଆସି ପହଞ୍ଚିଗଲି ଡ୍ରେସ୍ରେ। ଶାଶୁ ମା ଅନେଇକିରି ପୁରା ଏମିତି ଅନେଇଛନ୍ତି ମୋତେ ପୁରା ତଳରୁ ଉପରୁ। ମୋ ପୁତୁରା ମାନେ, ମୁଁ ଲୁଚିକି ତ ପଶି ଆସିଲି ମୋ ରୁମ୍କୁ, ଶାଢ଼ୀ ପିନ୍ଧି ମୁଣ୍ଡିଆ ମାରିବି। ପଶି ଆସିଲି ମୋ ରୁମ୍ ଭିତରକୁ। ଆଉ ହେଲମେଟ୍ ପିନ୍ଧିକି ହାଲତ ଦେଖନ୍ତୁ କ'ଣ ହେଇଛି। ଆଉ ମୁଣ୍ଡ ଫାଳିକିଆ ପିନ୍ଧିଲାଣି ଟକ୍ ଟକ୍ ୱିଦାଉଟ୍ ରେଷ୍ଟ। ଯାଉଛି, ଶାଢ଼ୀ ବାହାର କରୁଥିଲି ଆସିକିରି, ଶାଢ଼ୀ ବାହାର ଏଇଟା ପିନ୍ଧିବି, ସମସ୍ତଙ୍କୁ ଦେଖା କରି ଆସେ, ମୁଣ୍ଡିଆ ମାରି ଆସେ। ଛେନାପୋଡ଼ ଉପରେ।
ଦିଦିକି ସମସ୍ତେ ଖୁଆଇ ଦିଅ। ଆଉ ଚାନ୍ସ ମିଳିବ ନା, ସମସ୍ତେ ଖଣ୍ଡେ ଖଣ୍ଡେ ଖୁଆଇ
ଗାଲଠୁ କ'ଣ ଉପାସ?
ହଁ, ସେଟା ଦେଖିପାରୁଛି ତାଙ୍କୁ ଦେ।
ଗୁଦୁଆ ଗୁଦୁଆ ଦେଖେ।
ଆମ ସାନ ଝିଅକୁ ଦେଖ।
ହଁ, ହେଲେ ସୋନାଲି କାଇଁ? ଖାଅ ଖାଅ ସମସ୍ତେ।
ସୁଇଟି ପଞ୍ଜାଇ ଧରିଦିଅ ଆଉ ବାନର ସେନା ଆଉ।
ଡର ଲାଗୁଛି ଆଉ ସେ କ'ଣ କରିବେ?
ଡର ଲାଗୁଛି।
କାହିଁ ଯୋଉ ଡାକୁଛି ଆଉ ଦେଖିବା।
ପାଣି ଗୋଟେ ଗୋଟେ ତ ସମସ୍ତେ।
ତ ଫ୍ରେଣ୍ଡସ୍, ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। କୁହୁର ଦେଖା ଚାହାଁ ନାହିଁ। ସେ ଟିକେ ହେଲେ ମାନେ ମାମୁଁ ଘରେ ଆଉ ଏଠି ଏ ଦିଆଡ଼େ ହେବ। ତ ସନ୍ଧ୍ୟା ଟାଇମ୍ରେ ତ ଆମେ ପହଞ୍ଚିଲୁ, କେହି ଏତେ ଦେଖା ସାକ୍ଷାତ ନାହାନ୍ତି। ସେ ବୋର୍ ହେଇଗଲା, ତ ମାମୁଁ ଘରୁ ଜୋଜୋ ପାଖକୁ ପଳେଇ ଯାଇକି ଜୋଜୋ ସହିତ ଖେଳୁଛି। ଇଏ ଏଠି ଟ୍ରାଇପଡ଼ ବାହାର କରିକିରି ସବୁ ସେଟ୍ ସାଟ୍ କରୁଛନ୍ତି। ଟ୍ରାଇପଡ଼ ଭାଙ୍ଗି ଯାଇଛି, କ'ଣ କ'ଣ ହେଇଛି। ତ ଆପଣମାନେ ଦେଖିଲେ ଆମର ଖିଆଣ ଖିଆ ଅଛି। ବାହାଘର ଟିକେ ନିର୍ବନ୍ଧ ପରେ ଖିଆଣ ଖାଇବାକୁ ଯାଆନ୍ତି। ଯେଉଁ ଝିଅ ବାହା ହେବେ, ଝିଆରୀ, ସିଏ ଆସିଥିଲେ ଖିଆଣ ଖାଇବା ପାଇଁକା ଆମ ଘରକୁ। ଆମେ ଆସିଲା ବେଳକୁ ଏସବୁ ଆରେଞ୍ଜମେଣ୍ଟ ହେଇସାରିଥିଲା। ମାନେ ସେ ତ ପୁରା ଅଚାନକ ବାହାଘର।
ତ ତାଙ୍କ ପାଇଁ ମୋ ଯା ଆଣିଥିଲେ, ସବୁ ଜଳଖିଆ ପଟା ମଗେଇଥିଲେ। ତ ସେଇଆକୁ ସେ ଆସିଥିଲେ ଖାଇବା ପାଇଁକା। ଯାହା ହଉ, ମୁଁ ଆସିଲା ପରେ ଏଇ କ୍ଲିପ୍ଟା ଆପଣମାନଙ୍କୁ ମିଳିଗଲା। ଆଜି ତାଙ୍କର ହଳଦୀ, ମେହେନ୍ଦି ଏସବୁ ତ ସିଏ ଲଗେଇ ଲଗେଇଥିଲେ ସବୁ। ଯାହା ଯେତିକି ସୁଟିଂ କରିପାରିଲି ଆଉ ଦେଖେଇଦେଲି ଆପଣମାନଙ୍କୁ। ଆଉ ଖିଆଣ ଖିଆ ଆମର ଏଇଟା ବାହାଘର ପୂର୍ବରୁ ଖିଆଣ ଖିଆକୁ ସବୁ। ଆଜି ତ ଆମର ଯେଉଁ ଆଠ ଭାଇ ଘର, ଏଠି ସମସ୍ତଙ୍କ ଘରେ ସେ କେତେ ସେ ତ ଆଉ ମାନେ ତାଙ୍କ ପେଟ ପୁରା ଫୁଲ୍ ହେଇ କହିଲେ, ଏଇ ଜିନିଷ ଖାଇ ଖାଇକିରି ମୋତେ ଆଉ ଚିଡ଼ା ଲାଗିଲାଣି। ତାପରେ ଆମ ଘରେ ଏଠି ଖାଇକି ଜଣଙ୍କ ଘରକୁ ପୁଣି ଗଲେ। ତ ଏମିତି ରହିଲା ଆଜିର ବ୍ଲଗ୍ଟା, ଏଇଠି ମୁଁ ଏଣ୍ଡ କରୁଛି। ଆମେ ଯାଉଛୁ ଏଇନେ ଖାଇବୁ, ପିଇବୁ, ଶୋଇବୁ। ମୁଁ ଟିକେ ଫେସ୍ ୱାଇପ୍ କରିବି ଆଉ ବହୁତ ସାରା କାମ। ମୁଣ୍ଡ ପୁରା ଧକ୍ ଧକ୍ ବିନ୍ଧୁଛି। କାଲିକି ବାହାଘର, ତ ସକାଳୁ ବହୁତ ସାରା କାମ। ତ ଚାଲିଲୁ ଆମେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ବାଏ।